ବଲାଙ୍ଗୀର ସଦର ବ୍ଲକ ଧୁମାମରା ଗାଁ ଜମି କେଳେଙ୍କାରୀ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ତହସିଲ ଅଫିସର କିରାଣୀ ମକରଧ୍ୱଜ କାଲସାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏଥିସହିତ ଜମି କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ସଦର ତହସିଲଦାର ମଘବାନ ବାଗ ଓ ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତଙ୍କୁ ନିଲମ୍ବନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁଣିଥରେ କହି ରଖୁଛୁ ଯେ ବଲାଙ୍ଗୀର ସଦର ବ୍ଲକ ଧୁମାମରା ଗାଁ ଜମି କେଳେଙ୍କାରୀ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ତହସିଲ ଅଫିସର କିରାଣୀ ମକରଧ୍ୱଜ କାଲସାଏଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏଥିସହିତ ଜମି କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ସଦର ତହସିଲଦାର ମଘବାନ ବାଗ ଓ ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତଙ୍କୁ ନିଲମ୍ବନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି ଚନ୍ଦ୍ରଭାନୁ ମୋଲଣା, ଫୋନ୍ ଲାଇନ୍ରେ ଅଛନ୍ତି। ଚନ୍ଦ୍ରଭାନୁ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ସବୁଠାରୁ ବଡ କଥା ଯେ ଦୀର୍ଘ 2ରୁ 3 ଦିନ ହେଲା ଯୋଉ ଜମି କେଳେଙ୍କାରୀକୁ ନେଇକି ଯୋଉ ଖବର ପ୍ରସାରଣ ହଉଥିଲା, ଯେଉଁଥିରେ ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କର ସମ୍ପୃକ୍ତି ଥିବା କଥା ପ୍ରାୟ ବେଶୀ ଜଣା ପଡୁଥିଲା। ଆଜି ଦୁଇଟି ପର୍ଯ୍ୟାୟରେ ପ୍ରଥମ ଜଣେ ଯିଏ ରେକର୍ଡ କିପର ତାଙ୍କୁ ଗିରଫ କରାଯାଇଛି ଏବଂ ଦୁଇ ଜଣ ଓଏସ୍ ଅଧିକାରୀ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ କରିଥିବାର ଯଦିଓ ସରକାରୀ ନିର୍ଦ୍ଦେଶନାମା ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନାହିଁ, କିନ୍ତୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ହଁ, ସରକାରଙ୍କ ଠାରୁ ନିଲମ୍ବନ ଆଦେଶ ଆସିଛି। ଆଦେଶ ହୁଏତ ଖୁବ କମ ସମୟ ଭିତରେ ମେଲ କିମ୍ବା ହ୍ୱାଟ୍ସଆପରେ ଆସିବ। କିନ୍ତୁ ସବୁଠାରୁ ବଡ କଥା, ଯୋଉ ଆଦେଶ ବଳରେ ଗୋଟିଏ ଦଲିଲ ନଥାଇ ଆଉ ଜଣଙ୍କ ଖାତାରୁ ଆଉ ଜଣଙ୍କ ଖାତାକୁ ଟ୍ରାନ୍ସଫର ହେବା ଏବଂ 1 ଏକରରୁ ଅଧିକ ଜମି, ସିଏ ବି ସହରର ଉପକଣ୍ଠ ଜମିକୁ ନାମ ପରିବର୍ତ୍ତନ କରିବା ବା ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରିବା, ମୃତ ବ୍ୟକ୍ତି ନାଁରେ ଜମି କିଣା ବିକା କରିବା, ଗୋଟେ କେଳେଙ୍କାରୀ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ତହସିଲଦାର କିଭଳି ଜାଣିପାରୁନଥିଲେ, ଇଏ ହିଁ ବଡ ପ୍ରଶ୍ନ ହେଇଥିଲା। ବର୍ତ୍ତମାନ ତ ନିଲମ୍ବନ ହେଇଛନ୍ତି। ତା ପରବର୍ତ୍ତୀ କଥା ହେଲା ଯେ ଏମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂ ଯାହା କହୁଛନ୍ତି, ଇଏ ହେଲା ତ ଆଡମିନିଷ୍ଟ୍ରେଟିଭ ଷ୍ଟେପ, ଯାହା ପ୍ରଶାସନିକ ପଦକ୍ଷେପ ତାଙ୍କ ବିରୁଦ୍ଧରେ ହେଇଛି। ତୃତୀୟ କଥା ହେଲା, ଯିଏ ଜମି ହରେଇଛି ତାଙ୍କ ପାଖକୁ କିଭଳି ଜମି ଆସିବ, ସିଏ ଏବେ ବଡ ଚ୍ୟାଲେଞ୍ଜ। ତେଣୁ ପ୍ରଶାସନ ଆହୁରି ତ୍ୱରିତ ବେଗରେ କାମ କରିବାର ଆବଶ୍ୟକତା ଅଛି, ନଚେତ ଇଏ ଯୋଉ ଅସାଧୁ ମେଣ୍ଟ କଥା, ଇଏ ବାରମ୍ବାର ଏଭଳି ପୁନରାବୃତ୍ତି ହେଉଥିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ଯେ ତହସିଲଦାର ମଘବାନ ବାଗଙ୍କୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ଉପରେ। ଅତିରିକ୍ତ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଗକୁ ଏ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ପୋଲିସର ତଦନ୍ତ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି।